ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଓ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଆଇସିସିର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବା ଆବଶ୍ୟକ। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ। ଗତ ସେପ୍ଟେମ୍ବର 28ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ଖେଳାଯାଇଥିଲା। ଭାରତ ଚାମ୍ପିୟନ ହୋଇଥିଲେ ମଧ୍ୟ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିନଥିଲେ। ଆଉ ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏଯାଏଁ ଟ୍ରଫି ପାଇନି ଭାରତ। ଏନେଇ ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ମଧ୍ୟ ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ତେଣୁ ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି। ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଓ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଆଇସିସିର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବା ଆବଶ୍ୟକ। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ। ଗତ ସେପ୍ଟେମ୍ବର 28ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ଖେଳାଯାଇଥିଲା। ଭାରତ ଚାମ୍ପିୟନ ହୋଇଥିଲେ ମଧ୍ୟ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିନଥିଲେ। ଆଉ ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏଯାଏଁ ଟ୍ରଫି ପାଇନି ଭାରତ। ଏନେଇ ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ମଧ୍ୟ ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ତେଣୁ ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି। ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଓ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଆଇସିସିର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବା ଆବଶ୍ୟକ। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ। ଗତ ସେପ୍ଟେମ୍ବର 28ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ଖେଳାଯାଇଥିଲା। ଭାରତ ଚାମ୍ପିୟନ ହୋଇଥିଲେ ମଧ୍ୟ ଏସିସି ଅଧ୍ୟକ୍ଷ ମୋହସିନ ନକଭି ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିନଥିଲେ। ଆଉ ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏଯାଏଁ ଟ୍ରଫି ପାଇନି ଭାରତ। ଏନେଇ ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ମଧ୍ୟ ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ତେଣୁ ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି।